ଘର ତିଆରି କରିବା ବେଳେ ରୁମ୍କୁ କେଉଁ ଢାଞ୍ଚାରେ ତିଆରି କରୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁଶାସ୍ତ୍ର ମୁତାବକ ଘରକୁ ବର୍ଗାକାର କିମ୍ବା ଆୟତାକାର ନିର୍ମାଣ କରିବା ଉଚିତ, ଅନ୍ୟଥା ନକାରାତ୍ମକ ଶକ୍ତିଙ୍କ ପାଇଁ ବାଟ ଖୋଲିଯାଇଥାଏ। ବର୍ତ୍ତମାନ ସମୟରେ ଘର ଅନେକ ଆକାରରେ ତିଆରି କରୁଛନ୍ତି ଲୋକେ। ଏଥିରୁ ନିବୃତ୍ତ ରହିଲେ ଆପଣଙ୍କ ପରିବାର ଓ ଭବିଷ୍ୟତ ପାଇଁ ଭଲ। ଏହାଛଡ଼ା ଘର ତିଆରି କରିବା ପରେ ସବୁବେଳେ ପ୍ରୟାସ କରନ୍ତୁ ଯେ ଘର ସଫାସୁତୁରା ରଖିବେ। ଏହାଦ୍ୱାରା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଓ ଧନପ୍ରାପ୍ତିର ବାଟ ଖୋଲିଯାଇଥାଏ। ଘରେ ଫର୍ଣ୍ଣିଚର କେଉଁ ସ୍ଥାନରେ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ଘରର ଫର୍ଣ୍ଣିଚର ରଖିବା ଆବଶ୍ୟକ। ଏବେ ଘର ଭିତରେ ଘରେ ଗଛ ଲଗାଇବା ଏକ ନୂଆ ଫ୍ୟାସନ୍ ପାଲଟିଛି। ତେବେ ଏଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ ଲେଖା ଅଛି, ଏହାକୁ ମଧ୍ୟ ଦକ୍ଷିଣ ପଶ୍ଚିମ ଦିଗରେ ରଖିବାକୁ ପ୍ରୟାସ କରନ୍ତୁ। ଘର ତିଆରି ବେଳେ ଘର ପ୍ରବେଶ ଦ୍ୱାର ଉପରେ ଧ୍ୟାନ ଦେବା ଜରୁରୀ। ପ୍ରବେଶ ଦ୍ୱାର ସମ୍ମୁଖରେ ୱାଟର ଫାଉଣ୍ଟେନ୍ କିମ୍ବା କୌଣସି ଜଳ ଉତ୍ସ ଡିଜାଇନ୍ କରିବାକୁ ନିବୃତ୍ତ ରୁହନ୍ତୁ। ତା ସହିତ ଘର ସମ୍ମୁଖ କୌଣସି ପଥର ଆକୃତି ମଧ୍ୟ ରଖନ୍ତୁ ନାହିଁ। ପ୍ରବେଶ ଦ୍ୱାର ପାର୍ଶ୍ୱରେ ଶୌଚାଳୟ ନିର୍ମାଣ କରନ୍ତୁ ନାହିଁ। ଘରର ପ୍ରବେଶ ଦ୍ୱାର କେବେ ମଧ୍ୟ କଳା ରଙ୍ଗର ରଙ୍ଗ କରନ୍ତୁ ନାହିଁ। ସେହିଭଳି କୌଣସି ପଶୁର ମୂର୍ତ୍ତି ପ୍ରବେଶ ଦ୍ୱାର ସମ୍ମୁଖ ରଖିବାକୁ ନିବୃତ୍ତ ରୁହନ୍ତୁ। ଏହା କଲେ ନକାରାତ୍ମକ ଶକ୍ତିଙ୍କୁ ଆବାହନ ସଦୃଶ ହୋଇଥାଏ। ଲିଭିଂ ରୁମ୍ରେ ଟିଭି କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ କେବଳ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଏହି ରୁମ୍ରେ ଯଦି କିଛି ଦର୍ପଣ ରଖିଛନ୍ତି ତେବେ ଏହାକୁ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଶୋଇବା ଘରେ ଭୁଲରେ ବି ପୂଜା ଘର ନିର୍ମାଣ କରନ୍ତୁ ନାହିଁ। ଭଗବାନଙ୍କ ବାସ ହୋଇନଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।